ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ସମୁଦ୍ରରେ ବଳ ଗୋଟାଇ ଲଘୁଚାପରେ ହେଲା ପରିଣତ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ସମ୍ଭାବନା। ପ୍ରଭାବରେ ଆଜିଠୁ ସପ୍ତାହେ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଦିନେ ଦୁଇ ଦିନରେ ହେବ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ବଡ଼ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଶେଷ ପର୍ଯ୍ୟାୟରେ ପୋଲିସ ତଦନ୍ତ। ଦିନେ କିମ୍ବା 2 ଦିନ ଭିତରେ ବ୍ରହ୍ମପୁର ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀ ଡାକି କରିବେ ଖୁଲାସା। କନଷ୍ଟେବଲ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲା। ଝାରପଡ଼ା ଜେଲ୍ର ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଘନ ଘନ ଜେରା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟାର ଖୁଲାସା ପାଇଁ ଖୁଣ୍ଟୁଣି ପୋଲିସର ଝାଳ ବୁହା ତନାଘନା। 3 ଘଣ୍ଟା ଧରି ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଭୟଙ୍କର ବାଣ ବିସ୍ଫୋରଣ। ବାଇକ୍ରେ ଯାଉଥିବା ବେଳେ ଡିକିରେ ଥିବା ବାଣ ଫୁଟିଯିବାରୁ ଦୁଇ ଆହତ। ସିସିଟିଭି କ୍ୟାମେରାରେ କଏଦ ହେଲା ବିସ୍ଫୋରଣର ଭିଜୁଆଲ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନିଆଁ ଓ ଧୂଆଁମୟ ହୋଇଥିଲା ଅଞ୍ଚଳ। ନୂଆପଡ଼ା ମହାମୁକାବିଲା। ନାମାଙ୍କନ ସରିବା ପରେ ଏବେ ମଇଦାନରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ମୁକାବିଲା ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିଲା।